କେନ୍ଦ୍ରାପଡ଼ା ମାର୍ଶାଘାଇ କଲେଜ ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା ଓ କରିଲପାଟଣାର ଗଣ ଆନ୍ଦୋଳନ କର୍ମୀ କେଦାରନାଥ ସାମନ୍ତରାୟଙ୍କୁ ମିଳିଛି ଗୁରୁରତ୍ନ ହରେକୃଷ୍ଣ ଶତପଥୀ ଆୱାର୍ଡ। କୋଲକାତାର ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଉଭୟଙ୍କୁ ପ୍ରଶଂସା ପତ୍ର ଓ ଉପଢୌକନ ପ୍ରଦାନ କରାଯାଇଛି।
ଓଡ଼ିଶା ୱେଲଫେୟାର ସୋସାଇଟି କାଲକାଟାରେ ହରେକୃଷ୍ଣ ଶତପଥୀ ସମ୍ମାନରେ ଯେଉଁ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଖୁବ୍ ଆନନ୍ଦିତ ଏବଂ ସେମାନଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଆପଣମାନଙ୍କର ହରେକୃଷ୍ଣ ଶତପଥୀ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ, କର୍ଲପାଟଣା ଜୟରାମ ହାଇସ୍କୁଲକୁ ସେ ଏଠି ଅନ୍ୟତମ ପ୍ରତିଷ୍ଠା ଭାବରେ ତାଙ୍କୁ ଆଖ୍ୟା ଦିଆଗଲେ ଅତ୍ୟୁକ୍ତି ହେବନି। ଅନେକ ଛାତ୍ର ପ୍ରତିଭା ସୃଷ୍ଟି କରି ସାରା ବିଶ୍ୱରେ ଏହି ପ୍ରତିଭା ସବୁ ଘୁରି ବୁଲୁଛନ୍ତି, କର୍ମରତ ଅଛନ୍ତି ଏବଂ ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ଏକ ବିରାଟ ବ୍ୟକ୍ତିତ୍ୱ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ଆଉ ଆମକୁ ଏଇ ଯେଉଁ କୋଲକାତାରେ ଓଡ଼ିଶା ୱେଲଫେୟାର ସୋସାଇଟି ଯେଉଁ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି, କଳା, ସାହିତ୍ୟ, ସଂସ୍କୃତି, ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେମାନଙ୍କୁ ସହଯୋଗ ସାହାଯ୍ୟ କରୁଥିବାରୁ ଖବର ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ।
ତାଙ୍କର ଯେଉଁ ରହିଛି ଅବଦାନ, ଏହା ସମାଜ ପାଇଁ ଗୋଟେ ବଡ଼ ଅବଦାନ। ତେଣୁ ଆଶା କରୁଛି ଯଦି ଏଇଭଳି ଗୁରୁମାନେ ରୁହନ୍ତି ବା ପ୍ରେରଣା ଦିଅନ୍ତେ, ଯେ ସମାଜକୁ ପ୍ରେରଣା ଦିଅନ୍ତେ, ଆହୁରି ଆମ ଓଡ଼ିଶା କାହିଁକି ନା, ଆମ କେନ୍ଦ୍ରାପଡ଼ା କାହିଁକି, ଆମ ଓଡ଼ିଶା କାହିଁ, ଭାରତବର୍ଷ ବି ଗର୍ବ ଅନୁଭବ କରିବ।
ଜୟରାମ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସ୍ୱର୍ଗୀୟ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀଙ୍କ ଉଦ୍ଦେଶ୍ୟରେ ଗୁରୁରତ୍ନ ସମ୍ବର୍ଦ୍ଧନାରେ ମୋତେ ପ୍ରବାସୀ ଓଡ଼ିଆମାନେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତର ଦେବାକୁ ଯାଇ ମୁଁ ଏହା କହିବି, ଯେଉଁ ବନ୍ଧୁମାନେ ଓଡ଼ିଶା ବାହାରେ ରହି ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ସଂସ୍କୃତି, ସାହିତ୍ୟ ଏବଂ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ସଜାଗ କରିବା ପାଇଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଖୋଜି ଖୋଜି ନିଖୁଣ ଭାବରେ ସେମାନଙ୍କୁ ଯେଉଁଭଳି ଭାବରେ ପ୍ରଶଂସାରେ ବିମୋହିତ କରୁଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ନିଶ୍ଚିତ ଭାବରେ ମୋର ସାଧୁବାଦ ଜ୍ଞାପନ କରିବି।